ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ଆସ ମିଶାଣ ଶିଖିବା ପାଠ ପଢ଼ିବା। ପାଠ ସଂଖ୍ୟା 9। ପାଠ ସଂଖ୍ୟା 9। ତାହେଲେ ଦେଖ, ବହି ପୃଷ୍ଠା ଦେଖ, 53 ପୃଷ୍ଠା ବାହାର କର। ବାହାର କଲ? ହଁ, ଦେଖ, ସେଥିରେ ଗୋଟେ ଛୋଟିଆ ଗପଟିଏ ଅଛି, ମଜାଳିଆ ଗପଟେ। ମଜାଳିଆ ଗପଟାକୁ ମୁଁ ପଢୁଛି, ଦେଖ। ପୋଖରୀରେ ମାଛ ଓ ବେଙ୍ଗଙ୍କର ଲାଗିଲା ଲଢ଼େଇ। ମାଛ ଆଉ ବେଙ୍ଗ ପୋଖରୀରେ କ'ଣ କ'ଣ ରହନ୍ତି? ମାଛ ରହନ୍ତି, ବେଙ୍ଗ ରହନ୍ତି। ମାଛ ବେଙ୍ଗ ଭିତରେ କ'ଣ ହେଲା? ଲଢ଼େଇ ହେଲା। କ'ଣ ହେଲା? ଲଢ଼େଇ। କେହି କାହାରିକୁ ଛାଡ଼ିବାକୁ ନାହିଁ। କେହି କାହାକୁ ଛାଡ଼ିଲେ ନାହିଁ। କାହିଁକି? ଦେଖ, ଯାହାର ସଂଖ୍ୟା ଅଧିକ ସେମାନେ ପୋଖରୀର ମାଲିକ ହେବେ। ମାଛ ସଂଖ୍ୟା ଯଦି ଅଧିକା ହେବା, ମାଛମାନେ ମାଲିକ ହେବେ। ନହେଲେ ବେଙ୍ଗମାନଙ୍କର ସଂଖ୍ୟା ଯଦି ଅଧିକ ହେଲା ବୋଲେ ବେଙ୍ଗମାନେ ମାଲିକ ହେବେ। ସମସ୍ତେ ସମସ୍ତଙ୍କ ଜିଦିରେ ଅଟଳ। ମାଛମାନେ କହିଲେ ଆମ ସଂଖ୍ୟା ଅଧିକ, ବେଙ୍ଗମାନେ କହିଲେ ଆମ ସଂଖ୍ୟା ଅଧିକ। ଶେଷରେ ସେମାନେ ବୁଢ଼ା କଇଁଛ ପାଖକୁ ଗଲେ। ପୋଖରୀ ଗୋଟେ କଇଁଛ ଥିଲା, ସେ ବୁଢ଼ା କଇଁଛ ପାଖକୁ ଗଲେ। କଣ କଲେ? କଇଁଛ ବୁଢ଼ା ପ୍ରଥମେ କଣ କଲା? ମାଛମାନଙ୍କୁ ଗୋଟି ଗୋଟି କରିକି ଗଣିଲା। କଇଁଛ ବୁଢ଼ା ମାଛମାନଙ୍କୁ ଗୋଟି ଗୋଟି କରିକି ଗଣିଲା। ବଡ଼ ମାଛ 263। କେତେଟା ବଡ଼ ମାଛ? 263। ଛୋଟ ମାଛ 328। ଛୋଟ ମାଛ 328 ହେଲା। ସେମିତି ବଡ଼ ବେଙ୍ଗ 238ଟି। ହେଲା। ତାପରେ ଛୋଟ ବେଙ୍ଗ 354ଟି। ତାହେଲେ କାହାର ସଂଖ୍ୟା ଅଧିକ ହବ, ମାଛ ମାନଙ୍କର ନା ବେଙ୍ଗ ମାନଙ୍କର? ଆସ, ମୋଟ ମାଛ ସଂଖ୍ୟା ଆଗ ବାହାର କରିବା। ମାଛ ସଂଖ୍ୟାଟାକୁ ଆଗ ମିଶେଇଦେବା, ଦେଖିବା। ଦେଖ, ପ୍ରଥମେ କଣ ମୁଁ କେମିତି ମିଶାଣ କରୁଛି ଦେଖ। ପ୍ରଥମେ ଏକକ ଘରୁ ମୁଁ ମିଶାଣଟା ଆରମ୍ଭ କରୁଛି। କଣ କରୁଛି? ଏକକ ଘରୁ ମିଶାଣ ଆରମ୍ଭ କରିବି। ଆମେ ଦୁଇ କ୍ଲାସରେ ଶିଖିଥିଲେ, ଏ କ୍ଲାସରେ ଟିକେ ଆଉ ଟିକେ ଅଧିକ ଶିଖିବା। ଏକକ ସଂଖ୍ୟାରୁ ଆରମ୍ଭ କରିବି। କଣ କରିବି? ଏଇଟା 3 1 ଅଛି, 3 1, ଏଇଟା ଅଛି 8 1, ଦିଟାକୁ ମିଶେଇବି। କେତେ ଏକ ହେଲା? 11 1। 11 1କୁ ଆଉ କଣ କୁହାଯିବ କୁହ? 11 1କୁ ଆଉ କଣ କୁହାଯିବ? ଆମେ ପିଲାଦିନେ ଶିଖିଥିଲେ 10 1, 1 10, 1 1 11, 1 10, 2 1 12, ଏମିତି ଶିଖିଥିଲେ ସବୁ। ସେମିତି ଏଇଟା 1 10 1 1 ହେଲା, 1 10 1 1 ହେଲା। ତାହେଲେ ମିଶାଣ ଫଳର ଏକକ ସ୍ଥାନରେ ମୁଁ 1 ଲେଖିଦେବି, ଆଉ ଏକ ଦଶକୁ କଣ କରିବି? ଦଶକ ସ୍ଥାନକୁ ନେଇଯିବି। ତାପରେ ଦଶ ଘର ସ୍ଥାନ ମାନଙ୍କର ଯୋଗ କରିବା। 6 10 2 10, 6 2 8 10 ହେଲା। ଏପଟୁ ଆଣିଥିଲେ 1 10, ସବୁ ହେଲା କେତେ? 9 10। ତେଣୁକରି ଦଶକ ସ୍ଥାନରେ ମୁଁ 9 ଲେଖିଦେଲି। ଦଶ ସ୍ଥାନରେ କଣ କଲି? 9 ଲେଖିଦେଲି। ସେମିତି ଶତକ ସ୍ଥାନରେ କଣ କରିବା? 2 ଶତ 3 ଶତ, ଏମିତି ହେଲା 5 ଶତ। କେତେ ହେଲା? 5 ଶତ। ଶତକ ସ୍ଥାନରେ ମୁଁ 5 ଲେଖିଦେଲି। ତାପରେ ବହି ପୃଷ୍ଠା ଦେଖ, 54 ପୃଷ୍ଠାକୁ ଚାଲ। ମୋଟ ହେଲା କେତେ ହେଲା? 5 ଶତ, 5 ଶତ, 9 10, 1 1 ବୋଲେ 500, ଇଏ ହେଲା 90, ଇଏ ହେଲା 1, ଟୋଟାଲ କେତେ ହେଲା? 591। ସେପରି ବେଙ୍ଗମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବା। ମାଛ ସଂଖ୍ୟା ହେଲା 591। ଏବେ କହ କେଉଁମାନେ ବେଙ୍ଗ ସଂଖ୍ୟା ଦେଖ ନିର୍ଣ୍ଣୟ କରିବା। ଆମେ ଏକ ଘରୁ ଷ୍ଟାର୍ଟ କରିବା। 8 4 12 ହେଲା, 12 1 12, 2 1 ରଖିକି 1 10 ନେବି ଏଇ ଘରକୁ। ହେଲେ ଏଠି କେତେ ଅଛି? 5 3 8 10, ଏଠୁ ଆସିଲା 1, ଟୋଟାଲ ହେଲା 9 10। ଏଟା ହେଲା ଶତ ଘର, 3 2 5, 592। ବୋଲେ ଏମିତି 5 ଶତ 9 10 2 1 ବୋଲେ 592 ହେଲା। ଏଟା ହେଲା 591। ତାହେଲେ ଏବେ କହ କେଉଁମାନେ ପୋଖରୀର ମାଲିକ ହେବେ? ମାଛ ହବା ନା ବେଙ୍ଗ ହବା କୁହ?
ମୁଁ ତ ମିଶାଣ କରିଦେଲି, ତମେ ମିଶାଣ କଲ, ଶିଖିଲ। କହ, କିଏ ବଡ଼ ହବା? ମୁଁ କହିବି ତମକୁ ଏଥର କିଏ ସେ ମାଲିକ ହବା। ନିଶ୍ଚିତ ବେଙ୍ଗମାନେ ମାଲିକ ହେବେ। କାହିଁ କହିଲ? 592 ବଡ଼ ଅଛି, 591 ସାନ ଅଛି। ଆମେ ଆଗରୁ ପଢିଥିଲେ କିଏ ବେଶୀ କିଏ କମ। ୟାର ଶତ ଘର, ୟାର ଶତ ଘର ସମାନେ, ୟାର 10 ଘର, ୟାର 10 ଘର ସମାନେ। ୟାର ଏକ ଘର 2 ଅଛି ଥିଲାବେଳେ ୟାର ଏକ ଘର 1 ଅଛି। ତେଣୁକରି ବେଙ୍ଗମାନେ ପୋଖରୀର ମାଲିକ ହେବେ। ତାହେଲେ ଆଉ ଗୋଟେ ଦେଖ, ବିଦ୍ୟାଳୟ ବଗିଚାରେ ଫୁଲ ଗଛ ଲଗାଯିବାକୁ ସ୍ଥିର କରାଗଲା। ଫୁଲ ଗଛ ଲଗାଉଛେ କି ନାଇଁ? ବିଦ୍ୟାଳୟ ବଗିଚାରେ ଲଗାଉଛେ। ପ୍ରଥମ ଶ୍ରେଣୀ ପିଲାମାନେ 173ଟି ଫୁଲ ଗଛ, ପ୍ରଥମ ଶ୍ରେଣୀ ପିଲାମାନେ କେତେ? 173ଟି ଫୁଲ ଗଛ ଲଗେଇଲେ। ଏଟା ପ୍ରଥମ ଶ୍ରେଣୀ ପିଲାମାନେ। ସେମିତି ଦ୍ୱିତୀୟ ଶ୍ରେଣୀ ପିଲାମାନେ 154, 154। ତୃତୀୟ ଶ୍ରେଣୀ ପିଲାମାନେ 209। ତାହେଲେ ତିନିଟା ଯାକ ମୋଟ ଫୁଲ ଗଛ ସଂଖ୍ୟା କେତେ ଆମେ ମିଶ୍ରଣ କରିବା। ଏକ ଘରୁ ଷ୍ଟାର୍ଟ କରିବା। ମୁଁ ତମକୁ ବତେଇଥିଲି, ଏ 9 1 4 1 3 1, 9 4 13, 13 3 16, 1 6 1 ରଖିଲା, 1 10 ନେଲା ଏଇ ଘରକୁ। 7 5 12, 12 1 12 10 ହେଲା, ଏପଟୁ ଆଣିଥିଲା 1 10, 13 10 ହେଲା, ଏପଟୁ ନେଲା 1 10, 13 10। 13 10 ବୋଲେ କେତେ ହେଲା? 13 10 ବୋଲେ 1 ଶତ 3 10। ମୁଁ 3 10ଟାକୁ ରଖିଲି ଏଠି, ଏକ ଶତଟାକୁ ଏପଟକୁ ନେଇଗଲି, ଶତ ଘରେ ପୁଣି ମିଶେଇ ଦେଲି। 1 1 2, 2 2 4, ଏପଟୁ ଆଣିଥିଲା ଏକ ଶତ, 5 ଶତ। ତାହେଲେ 536 ହେଲା। କେତେ ହେଲା? 536। 5 ଶତ 3 10 6 1। ସେଠି ଆଉ ଗୋଟେ ଉଦାହରଣ ଅଛି ଦେଖ। ଜଣେ କୃଷକ ତାଙ୍କ ବଗିଚାରୁ ନଡ଼ିଆ ଘରକୁ ବୁହାଇଲେ। ପ୍ରଥମ ଥର 300, ଦ୍ୱିତୀୟ ଥର 325, ତୃତୀୟ ଥର 285। କେତେ ଥର? ପ୍ରଥମ ଥର 300, ଦ୍ୱିତୀୟ ଥର 325, ତୃତୀୟ ଥର 285 ହେଲା। ଭଲସେ ଦେଖ, ତାକୁ ଯୋଗ କରିବି। 5 5 10, 10 ଶୂନ ହେଲା 1 10, 1 10 ହେଲେ ଏଠି କେତେ 10? 8 2 10, 10 10, ଇଏ 10 1 10, 11 10। 11 10 ମାନେ କେତେ ହବା? 1 ଶତ 1 10, ପୁଣି 1 10 ରଖିକି 1 ଶତ ନେଇଗଲି ଘରକୁ। 3 3 6 2 8, 8 ଶତ ହେଲା। ଏପଟୁ ଆସିଥିଲା 1 ଶତ, 9 ଶତ ହେଲା ବୋଲେ 910, 910। ଏହିପରି ଭାବରେ ଏମିତି ଧାଡ଼ି କରିକି ମଧ୍ୟ ଲେଖିପାରିବା। ଏଟା ସ୍ତମ୍ଭ, ଏମିତି ସ୍ତମ୍ଭ କରିକି ଧାଡ଼ି କରିକି ବି ଲେଖିପାରିବା ଆମେ। ଦେଖ, ଏଠି ପ୍ରଥମେ 300 ଲେଖିଲି, ତାପରେ 325, ତାପରେ 285, ହେଲା 910। ହଁ, ତାପରେ ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ଗୋଟେ ଫୁଲ ପାଖୁଡ଼ା ଦେଇଛି ଦେଖ। ଫୁଲ ପାଖୁଡ଼ା ମଝିରେ 600 ଅଛି। 600ଟାକୁ ବିଭିନ୍ନ ଉପାୟରେ ମିଶା ଯାଇଛି, 400, 200। ସେମିତି ତମେ ଲେଖିବ 300, 300, 500। 500 ହେଲା କେତେ ହେଲେ? 100 ହେଲେ ହବ। 500 ପ୍ଲସ୍ 100 ଯୋଗ 100, ଏମିତି କରି ଲେଖିବ। 2 ନମ୍ବରଟା ବି ଏମିତି ଦେଇଛି, 103, 82, 115, 123। 103 କି 82ରେ ମିଶେଇବ, ହେଲା 185। ସେମିତି 82 କି 115 ମିଶେଇକି ଲେଖିବ ଏଠି, 115କୁ 123ରେ ମିଶେଇକି ଏଠି ଲେଖିବ। ପୁଣି ତଳକୁ 185 କି 152 ମିଶେଇକି ଏଠି ଲେଖିବ, 152କୁ 238ରେ ମିଶେଇକି ଏଠି ଲେଖିବ। ତାପରେ ଶେଷରେ ଏଇଟାକୁ ମିଶେଇକି, ଦୁଇଟାକୁ ମିଶେଇକି, ଏଇ ଯେଉଁ ମିଶାଣ ଫଳ ମିଳୁଥିବ, ଏଇ ଦୁଇଟାକୁ ମିଶେଇକି ତଳ ଘରଟା ଲେଖିବ। 3 ନମ୍ବରଟା ହେମିତି ତଳକୁ ତଳ, ତଳକୁ ତଳ, ତଳକୁ ତଳ, କୋଣକୁ କୋଣ, କୋଣକୁ କୋଣ ଯୋଗ କରିକି ଲେଖିବ। କ'ଣ ପାଇଲ ତମେ ଦେଖିବ ଯେ ଗୋଟେ ମଜା ଲାଗିବ। 4 ନମ୍ବରଟା ହେମିତି ପାଞ୍ଚଟା ଗାଈ, ପାଞ୍ଚଟି ବାଛୁରୀ ଚିତ୍ର ଦିଆହେଇଛି, ସଂଖ୍ୟା ମେଳକ ଦିଆହେଇଛି। ସଂଖ୍ୟା ମେଳକ ହେଉଥିବା ବାଛୁରୀକୁ କେଉଁ ଗାଈ ପାଖକୁ ଯିବ ଦେଖିବ। ଏଠି ମିଶେଇଦବ। ପ୍ରଥମେ ସବୁଗୁଡ଼ାକ ମିଶେଇକି ଗାଈ ତଳେ ତଳେ ଲେଖିଦବ, ତାପରେ ସଂଖ୍ୟାକୁ ସଂଖ୍ୟା ମେଳେଇଦବ। 700, 600, 900, 800, 400 ସବୁଗୁଡ଼ାକୁ ମେଳେଇଦବ। 5 ନମ୍ବରଟା ଏମିତି, ଏଇ ଟେବୁଲରେ ଲାଗିଥିବା ଯେକୌଣସି ଗୋଟିଏ ଏଇ ଟେବୁଲରେ ଲାଗି ଲାଗି ଥିବା ଯେକୌଣସି ତିନୋଟି ଘରର ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ଯେଉଁ ସଂଖ୍ୟା ଗୁଡ଼ିକୁ ପାଇଲ, ସେଥିରୁ ତିନୋଟି ଲେଖାଏଁ ଯୋଗ କର। ଦେଖ କିଏ ଏହିପରି ବେଶୀ ଯୋଗ କରିପାରୁଛି। ହେଲା, ସେମିତି 6 ନମ୍ବରଟା ମଧ୍ୟ ଦେଇଛି। 6 ନମ୍ବରଟା ମଧ୍ୟ ଦେଇଛି। ପ୍ରଥମ ଝୁଡ଼ିରେ 286ଟି ଭେଣ୍ଡି, ଦ୍ୱିତୀୟ ଝୁଡ଼ିରେ 137ଟି ଭେଣ୍ଡି। ଏବେ ଦୁଇଟି ଯାକ ଝୁଡ଼ିରେ କେତୋଟି ଭେଣ୍ଡି? 286 ମିଶାଣ 136, 137 ହେଲେ 423ଟି ଭେଣ୍ଡି ଅଛି। ଏହିପରି ଭାବରେ 6 ନମ୍ବର ମଧ୍ୟ କରିବ। ତାପରେ ଦେଖ, ଆସ ଅନୁମାନ କରି ଯୋଗଫଳ କରିବା। ଅନୁମାନ କରିକି, ଗୋଟେ ଅନୁମାନ କରିକି କେମିତି ଯୋଗଫଳ କରିବା ଦେଖ। ମନେକର ଅଛି 43 ଆଉ 21 କି ମିଶେଇବା। 43 ଆଉ 21 ମିଶାଣ ଫଳ କେତେ ହବା ଦେଖିବା। ଆମେ ଅନୁମାନ ଗୋଟେ କରିବା। 50ରୁ କମ୍ ନା 50ରୁ ବେଶୀ ହେବା? 50ରୁ କମ୍ ନା 50ରୁ ବେଶୀ? ଦେଖିବା। ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକ ଘର ଅଙ୍କକୁ ବାଦ ଦେଇଦେବା। ଆମେ ଯେତେବେଳେ ଅନୁମାନ କରିବା, ସଂଖ୍ୟାର ଏକ ଘରକୁ ବାଦ ଦେଇଦେବା। ଏକ ଘରକୁ ବାଦ ଦେଇଦେଇକି କଣ କରିବା? ମିଶାଣ ଫଳ କରିଦେବା। ଦେଖିବା, ଏଠି ଏକ ଘରକୁ ବାଦ ଦେଲେ 40 ହେଲା, ଏଇଟା ଏକ ଘରକୁ ବାଦ ଦେଲେ 20 ହେଲା। ତେଣୁ 40 20 60। ତାହେଲେ ଏଇଟା ନିଶ୍ଚିତ 50ରୁ, ଏଇ ଦୁଇଟାର ଯୋଗଫଳ 50ରୁ ବେଶୀ ହେବ। ସେହିପରି ଭାବେ ତମେ କହିବ 62 ଆଉ 33। ସେମିତି 62 33ର ଏକ ଘରଟାକୁ, 62 ଆଉ 33, 62ର ଏକ ଘର କାଟିଦେବା, 33ର ଏକ ଘର କାଟିଦେବା। କାଟିଦେଇକି କଣ କରିବା? ମିଶେଇଦେବା। 60 30 90 ହେଲା। ସେମିତି 55 80ରୁ ବେଶୀ ହେଲା କି ନାହିଁ? ନିଶ୍ଚିତ 80ରୁ ବେଶୀ ହେଲା, 80ରୁ କମ୍ ନୁହେଁ ସେ। 55 24, ସେମିତି ତମେ ନିଜେ ନିଜେ ମିଶେଇବ। ତା ତଳେ ଦେଇଛି ଦେଖ 8 ନମ୍ବରଟା, 14 ମିଶାଣ 23। 14କୁ ମିଶେଇବ 23ରେ, ଦେଖିବ 30ରୁ କମ୍ ହେଲା କି 30ରୁ ବେଶୀ ହେଲା କି 30 ସାଥିରେ ସମାନ ହେଲା। ମିଶେଇକି କରିବ, ଗାର ଟାଣିକି ଯୋଡ଼ିବ। ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିର ମିଶାଣ ଫଳ ଅନୁମାନ କର ଓ ଡାହାଣ ପାଖରେ ଥିବା ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ଗାର ଦେଇ ଚିହ୍ନିତ କର। ଗାର ଦେଇ ଚିହ୍ନିତ କର। ଠିକ ଏହିପରି ଭାବରେ କରିବ। ତାପରେ ଗୋଟେ ମନେ ମନେ ହିସାବ କର ଦେଇଛି। ଅର୍ପିତା ଆଠଟି ଚକୋଲେଟ ଖାଇଲା, ଅର୍ପିତା ଠାରୁ ଅର୍ଚିତା ପାଞ୍ଚଟି ଚକୋଲେଟ ଅଧିକା ଖାଇଲା। ଅର୍ପିତା, ମନେ ରଖ କେଇଟା ଗଣିତ। ଅର୍ପିତା ଆଠଟି ଚକୋଲେଟ ଖାଇଲା, ଅର୍ପିତା ଠାରୁ ଅର୍ଚିତା ପାଞ୍ଚଟି ଚକୋଲେଟ ଖାଇଲା। ତାହେଲେ ତେବେ ଅର୍ଚିତା କେତୋଟି ଚକୋଲେଟ ଖାଇଲା? ମିଶେଇଦବ। ଅର୍ପିତାର ଆଠଟି ଦେଇଛି, ସିଏ ତାଠୁ ପାଞ୍ଚଟା ଅଧିକା ଖାଇଛି। ତାମାନେ ସିଏ ଆଠ ଖାଇଛି ଆଉ ପାଞ୍ଚ ଅଧିକା ଖାଇଛି, 8 5 13ଟା ଖାଇଛି। ତାମାନେ ଅର୍ଚିତା କେତୋଟି ଖାଇଲା? 13ଟି। ଏହିପରି ଭାବରେ 9 ନମ୍ବର କରି ଆଣିବ ସବୁ। ମୁଁ ମିଶାଣ, ଆସ ମିଶାଣ ଶିଖିବା ପାଠ ମୁଁ ପଢ଼େଇଲି, ତମକୁ ଭଲ ଭାବେ ବୁଝେଇଦେଲି। ତମେ ନିଜେ ନିଜେ ଘରେ ଏଇ ଭିଡ଼ିଓ କ୍ଲିପ୍ସଟାକୁ ଦେଖିବ। ଭିଡ଼ିଓ କ୍ଲିପ୍ସ ଦେଖିକି ବହିଟାକୁ ଦେଖିବ। ବହି ଦେଖିକି ନିଜେ ନିଜେ ମଧ୍ୟ ମିଶାଣଟାକୁ ଭଲ ଭାବେ ଶିଖିବ। ମିଶାଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗଣିତ ପାଠରେ। ଏ ଯୋଉ ଚାରିଟା ପ୍ରକ୍ରିୟା ଅଛି, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ମିଶାଣ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ମିଶାଣ ଭଲସେ ଶିଖିବାକୁ ପଡ଼ିବ। ଧନ୍ୟବାଦ ପିଲାମାନେ। ନିଶ୍ଚିତ ଭାବରେ ଅଭ୍ୟାସ କାର୍ଯ୍ୟ କରି ଆଣିଥିବ।